ଭିଜନ ଗୁରୁକୁଳ ଶିକ୍ଷା ଅନୁଷ୍ଠାନ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ପାଳିତ। କଟକର ଚଣ୍ଡୀ ରୋଡ ସ୍ଥିତ ଭିଜନ ଗୁରୁକୁଳ ଶିକ୍ଷା ପ୍ରତିଷ୍ଠାନ ପରିସରରେ ଭାରତ ମାତାର 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭିଜନ ଗୁରୁକୁଳର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ତେଜସ୍ୱର ରାଓଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ସୁନ୍ଦର ଭାବରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଦେଶ ଭାରତ ମାତାର ସଙ୍ଗୀତ, ଜାତୀୟ ଗୀତ ଗାନ କରାଯାଇଥିଲା।
ଗୁରୁକୁଳର ଚେୟାରମ୍ୟାନ୍ କହୁଛି, ଭିଜନ ଗୁରୁକୁଳର, ଯେଉଁଟାକି ଆଜି ଆମର ଗୋଟେ ଭଲ ଦିନ। ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ଆମ ଗୁରୁକୁଳରେ ପ୍ରତିବର୍ଷ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହୁଏ, କାରଣ ପିଲାମାନେ ପାଠପଢ଼ା ସହିତ ଦେଶ ପ୍ରତି ନିଜର କର୍ତ୍ତବ୍ୟ ବି ସେମାନେ ଜାଣନ୍ତୁ। କାରଣ ଆମର ବୀର କବୀର ଯେଉଁମାନେ ଅଛନ୍ତି, ସାହସୀ ବୀରମାନେ କରି ଆମ ଦେଶକୁ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ସ୍ୱାଧୀନତା କରେଇଛନ୍ତି, ସୋ ପିଲାମାନେ ବି ତାଙ୍କର ନିଜର ଦାୟିତ୍ୱ ବି ଅଛି ଦେଶ ପ୍ରତି। ସେ ନିଜକୁ କର୍ତ୍ତବ୍ୟ ପାଳନ କଲେ ସେମାନେ ଆଗକୁ ଆହୁରି ଭଲ ମଣିଷ ହେବ ବୋଲି ସେ ପ୍ରତିବର୍ଷ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛୁ, ଯେଉଁଟାକି ମୁଁ ପ୍ରତି ପିଲାମାନଙ୍କୁ, ଆମ ଦେଶର ସବୁ ନାଗରିକମାନଙ୍କୁ ମୁଁ ଗୋଟିଏ ହିଁ କଥା କହିବି, ଆମେ ପାଠ ପଢ଼ିବା, ଚାକିରି କରିବା ସବୁ ପାର୍ଟ ଅଫ୍ the life. ସେଇ ପ୍ରତି ଦେଶ ପାଇଁ ବି କିଛି କରନ୍ତୁ ବୋଲି ସବୁ ପିଲାମାନଙ୍କୁ ମୁଁ ସେ ବାର୍ତ୍ତା ଦେବାକୁ ଚାହୁଁଛି।
ମୁଁ ଗୁରୁକୁଳ ଷ୍ଟୁଡେଣ୍ଟ ଆଉ ଆଜିକାର ଆଜ୍ଞା, ଆଜି ସ୍ୱାଧୀନତା ଦିବସ, ତ ସେଇଥିପାଇଁ 1945ରେ ଯେତେବେଳେ ସ୍ୱାଧୀନ ହେଇଥିଲା, ତ ସେଇଥିପାଇଁ ଆମେ ଏଇ ସ୍ୱାଧୀନତା ଦିବସ ସବୁ ବର୍ଷ ପାଳିଥାଉ। ଓଡ଼ିଆବାସୀ ହିସାବରେ ଆମେ ଗର୍ବିତ ହେବା କଥା କି ସ୍ୱାଧୀନତା ଦିବସରେ ଆମେ ଏଇସବୁ ଜିନିଷ ପାଳିପାରୁଛୁ। ତ ଗୁରୁକୁଲର ବିଦ୍ୟାର୍ଥୀ ହିସାବରେ ଆମେ ଏଇ ସ୍ୱାଧୀନତା ଦିବସ ବହୁତ ଆନନ୍ଦରେ ପାଳୁ, ଗର୍ବିତ ହଉ।
ମୋହମ୍ମଦ ମାରୁଫ, ଏଇ ଭିଜନ ଗୁରୁକୁଳର ଗୋଟେ ଷ୍ଟୁଡେଣ୍ଟ। ଆଜିର ଦିନ ଆମ ପାଇଁ ବହୁତ ଭଲ ଦିନ, ଯେହେତୁ 88th independence day ଆମେ ସେଲିବ୍ରେଟ୍ କରୁଛୁ। ସାର୍ ଆମକୁ ସବୁବେଳେ କୁହନ୍ତି ଯେ ତୁମମାନେ ଇଣ୍ଡିଭିଜୁଆଲ୍ ନୁହଁ, ତମ ଇଣ୍ଡିଭିଜୁଆଲିଟିକୁ ନେଇ ଗୋଟେ ଷ୍ଟେଟ୍ ହେବ, ପୁଣି ସେ ଷ୍ଟେଟ୍ କଲେକ୍ଟ କରି ଗୋଟେ କଣ୍ଟ୍ରି ହେବ। ଯେହେତୁ ଆମ କଣ୍ଟ୍ରି ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, 88th independence day, show ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏଇଠି। ଆମେ ମିଳିଜୁଳିକି ଏ ଦେଶର ଆଜି ଦିନଟା ପାଳନ କରିବୁ। ଆଉ ଯେମିତି ଦୁଇଟା ଜିନିଷ ଥାଏ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ରେସ୍ପନ୍ସିବିଲିଟି, ସେ ଦୁଇଟାକୁ ଆମ ମନରେ ନେଇକି ଆଉ ଆମ ପୂର୍ବତମ ଯେମିତି ଆମର ଫ୍ରିଡ଼ମ୍ ଫାଇଟରଙ୍କ ଭାବନାଟା ମନରେ ନେଇକି ଆମେ ସେଇଭଳିଆ ଆଗକୁ କିଛି ଭଲ କରିବା ପାଇଁ ଆଶା ରଖୁଛୁ। Thank you.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।